ମଣିଷ କାନ୍ଧରେ ମଣିଷଖିଆ କୁମ୍ଭୀର। ଜୀଅନ୍ତା କୁମ୍ଭୀରକୁ କାନ୍ଧରେ ବୋହିନେଲେ ଯୁବକ। କୁମ୍ଭୀର ଦେଖିଲେ କାହାକୁ ବା ଡର ନ ଲାଗେ? ଥରେ ଭାବନ୍ତୁ, ଆପଣ ବିଲରେ କାମ କରୁଥିବେ, ଏତିକି ବେଳେ ହଠାତ୍ ଗୋଟିଏ ବିରାଟ କୁମ୍ଭୀର ମାଡ଼ି ଆସିବ। ଏପରି ସ୍ଥିତିରେ ଯେ କେହି ବି ସେଠାରୁ ନିଜ ଜୀବନ ବଞ୍ଚାଇ ଦୌଡ଼ିବାକୁ ଚେଷ୍ଟା କରିବ। କିନ୍ତୁ ଏ ଯୁବକ ଯାହା କଲେ, ଆପଣ ଶୁଣିଲେ ତାଜୁବ୍ ହୋଇଯିବେ। ଏ ଦୃଶ୍ୟ ବିହାରର, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବିହାର ସୌପଲ ଜିଲ୍ଲାର ଅମିତ କୁମାର ଧାନ ବିଲରେ କାମ କରୁଥିଲେ। ଏତିକି ବେଳେ ମାଡ଼ି ଆସିଲା ଏକ ବିରାଟ 5 ଫୁଟିଆ କୁମ୍ଭୀର। ଏହା ଦେଖି ସେଠାରେ ଥିବା ଚାଷୀମାନଙ୍କ ମଧ୍ୟରେ ଖେଳି ଯାଇଥିଲା ଆତଙ୍କ। ଆଉ କେହି ହୋଇଥିଲେ ଛାନିଆ ହୋଇ ଦୌଡ଼ିଥାନ୍ତା। ହେଲେ କୁମ୍ଭୀରକୁ ଦେଖି ଡରିବା ବଦଳରେ ତା ସହିତ ଲଢ଼ିଥିଲେ ଅମିତ। କିଛି ଗ୍ରାମବାସୀଙ୍କ ସହାୟତାରେ କୁମ୍ଭୀର ମୁହଁକୁ ରସିରେ ବାନ୍ଧି ଦେଇଥିଲେ। ଏହାପରେ କୁମ୍ଭୀରଟିକୁ ନିଜ କାନ୍ଧରେ ଟେକି ନେଇ ନିର୍ଭୟରେ ଚାଲି ଚାଲି ବନ ବିଭାଗ ଅଫିସକୁ ଯାଇଥିଲେ। ହେଲେ ଅଫିସରେ କୌଣସି ପଦାଧିକାରୀ ନଥିବାରୁ ସେ ପୁଣି ଥରେ କୁମ୍ଭୀରକୁ କାନ୍ଧରେ ବୋହି ଚାଲି ଚାଲି ପହଞ୍ଚିଥିଲେ ଭୀମନଗର ଥାନାରେ। ସେ ବାଟରେ ଯାଉଥିବା ବେଳେ ତାଙ୍କୁ ଦେଖି ଲୋକଙ୍କ ଆଖି ଖୁସି ହୋଇଯାଉଥିଲା। ଥାନାରେ ପୋଲିସ ବାବୁମାନେ ମଧ୍ୟ କାବା ହୋଇ ଅନେଇଥିଲେ। ଏନେଇ ଥାନା ଅଧିକାରୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ କୁମ୍ଭୀରଟିକୁ ଉଦ୍ଧାର କରି ତାର ପ୍ରାକୃତିକ ଆବାସସ୍ଥଳୀରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛି। କାନ୍ଧରେ କୁମ୍ଭୀର ବୋହି ନେଉଥିବା ଯୁବକଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, OTV.